ଘଟଣାସ୍ଥଳରେ ପହଞ୍ଚିଲେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଖି ଛଳ ଛଳ କରି ଗୁଜରାଟ ଅହମ୍ମଦାବାଦର ହୋଇଥିବା ବିମାନ ଦୁର୍ଘଟଣାରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦର ଯେଉଁ ସ୍ଥାନରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଜଳିଯାଇଛି, ସେହି ସ୍ଥାନରେ ପହଞ୍ଚିଛନ୍ତି ମୋଦି। ଅହମ୍ମଦାବାଦର ସିଭିଲ ହସ୍ପିଟାଲ ଯାଇଛନ୍ତି। ବିମାନ ଦୁର୍ଘଟଣାକୁ ନେଇ ସମୀକ୍ଷା ବୈଠକ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାର ଇଣ୍ଡିଆର ଏହି ବିମାନ ଦୁର୍ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ମୃତ୍ୟୁ ହୋଇଛି। ସେ ଲଣ୍ଡନରେ ରହୁଥିବା ତାଙ୍କ ଝିଅକୁ ଭେଟିବାକୁ ଯାଉଥିଲେ। ବିଜୟ ରୂପାନୀଙ୍କ ପତ୍ନୀ ମଧ୍ୟ ଏବେ ଲଣ୍ଡନରେ ଅଛନ୍ତି। ବିଜୟ ରୂପାନୀ ଲଣ୍ଡନରେ ପହଞ୍ଚିବା ପରେ ପତ୍ନୀଙ୍କ ସହ ଝିଅ ଘରକୁ ଯାଇଥାନ୍ତେ। ବିଜୟ ରୂପାନୀ ଦୁଇଥର ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ରାଜକୋଟ ପଶ୍ଚିମରୁ ସେ ବର୍ତ୍ତମାନ ବିଧାୟକ ମଧ୍ୟ ଅଛନ୍ତି। ସମସ୍ତ ମୃତକଙ୍କ ପରିବାରକୁ 1 କୋଟି ଲେଖା ଟଙ୍କା ଦେବାକୁ ଘୋଷଣା କରିଛି ଟାଟା ଗ୍ରୁପ୍। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଚମତ୍କାର ଏବଂ ଧ୍ୱଂସ ବିମାନ ଭିତରକୁ ଫେରିଛି ଗୋଟିଏ ଜୀବନ। ଦର୍ଶକ ବନ୍ଧୁ, ସୁରକ୍ଷିତ ଭାବରେ ବିମାନରୁ ବାହାରକୁ ଆସିଥିଲେ ଜଣେ ଯାତ୍ରୀ। ବର୍ତ୍ତି ଯାଇଥିବା ଯାତ୍ରୀ ଜଣଙ୍କର ବୟସ ହେଉଛି 40 ବର୍ଷ, ଯାହାଙ୍କ ନାଁ ହେଉଛି ରମେଶ ବିଶ୍ୱାସ କୁମାର। ବିମାନ ଭିତରୁ ବାହାରକୁ ବାହାରିବା ପରେ କହିଛନ୍ତି 30 ସେକେଣ୍ଡ ଛାତିଥରା କାହାଣୀ। ବିମାନ ଉଡ଼ାଣ ଭରିବାର 30 ସେକେଣ୍ଡ ପରେ ତଳକୁ ଖସିଥିଲା। କେହି କିଛି ବୁଝିବା ଆଗରୁ ଗୋଟେ କୋଠା ଉପରେ ଆସି ପିଟି ହୋଇଯାଇଥିଲା। ବିଶ୍ୱାସ କୁମାର ମଧ୍ୟ ସେହି ବିମାନରେ ଥିଲେ। ଏସବୁ ଭିତରେ ଏତେ ବଡ଼ ଘଟଣା ଘଟି ସାରିବା ପରେ ଘଟଣାସ୍ଥଳରେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା ବୈଠକ କରୁଛନ୍ତି। କ୍ଷୟକ୍ଷତିର ଆକଳନ କରାଯାଉଛି। କେତେ କ୍ଷତି ହୋଇଛି ତାହାକୁ ଆକଳନ କରିବା ବହୁତ କଷ୍ଟକର। Bureau report, Odisha Bhaskar.